ସାଇବର କ୍ରିମିନାଲଙ୍କ ନୂଆ ଷ୍ଟ୍ରାଟେଜି। ସୋସିଆଲ ମିଡ଼ିଆ ହେଉ, ଫେସବୁକ୍ ହେଉ କିମ୍ବା ଇନଷ୍ଟା ହେଉ, ସେଥିରେ ଲୋଭନୀୟ ଅଫର୍ ଦେଉଛନ୍ତି। ଯଦି କିଏ ଅଫରରେ ପ୍ରଭାବିତ ହୋଇ ଟଙ୍କା ଦେଉଛନ୍ତି କୌଣସି ପ୍ରଡ଼କ୍ଟ କିଣିବା ପାଇଁ, ତାପରେ ତାଙ୍କ ଜାଲରେ ବହୁତ ଖୁବ୍ ସୁନ୍ଦର ଭାବେ ସେମାନେ ଫସି ଯାଉଛନ୍ତି ଆଉ କିଛି ଲୋକ ଶିକାର ବି ହେଉଛନ୍ତି ଆଉ ଆକାଉଣ୍ଟରୁ ଟଙ୍କା ନିଲ୍ ହେଉଛି। ସେଇଭଳି ଜଣେ ମୋ ସହିତ ବ୍ୟକ୍ତି ରହିଛନ୍ତି, କେଦାର ମାନସିଂ ସାର୍ ରହିଛନ୍ତି। ସାର୍, କେଉଁଭଳି ଭାବେ ଆପଣ ସାଇବର ଯେଉଁ କ୍ରାଇମ୍ର ଶିକାର ହେଲେ, ସାଇବର ଯେଉଁ ଲୁଟେରା ମାନେ ଆପଣଙ୍କୁ ଶିକାର କଲେ ସାର୍?
ଶୁଣନ୍ତୁ, ମୁଁ ଏ ଫେସବୁକରେ ଦେଖିଲି ଗୋଟେ ଆଡ଼ଭର୍ଟାଇଜ୍ ଦେଉଛି। ସେଥିରେ ମୁଁ ଆକ୍ଚୁଆଲି ଟିକେ ଡ୍ରାଏ ଫ୍ରୁଟ୍ସ ଉପରେ ମୋର ଟିକେ ବହୁତ ପ୍ରକାର କମଜୋରି ଥାଏ ଭଲ ଜିନିଷ ଖାଇବା ପାଇଁ, ଯେଉଁଟାକି ମୁଁ ଏ ଭୁବନେଶ୍ୱର ହାଟ ହିସାବରେ ମୋର ଏଠି ଯେଉଁଟା ଆମର ଏକ ନମ୍ବର ହାଟ ଅପେକ୍ଷା ସେ କ୍ୱାଲିଟି ଜିନିଷ ଦେଖେଇଲା ମୋତେ, ମାନେ ଦେଖେଇଲା, ତା ଆଡ଼ଭର୍ଟାଇଜ୍ ଦେଖେଇଲା ଏବଂ ରେଟ୍ ବି କମ୍ ଦେଖେଇଲା କମ୍ପାରିଜନ୍ ଟୁ ଆମର ହାଟ ଅପେକ୍ଷା, ଆମର ଏଠିକାର ଲୋକାଲ୍ ମାର୍କେଟ ଅପେକ୍ଷା, ଏବଂ କ୍ୱାଲିଟି ଭଲ ଥିଲା। ତ ମୁଁ ଟିକେ ପ୍ରଲୋଭ ହେଲା। ମୁଁ କହିଲି ମାନେ ଯାଇ ତ ଇଣ୍ଡିଆ ଭିତରେ ଅଛି, ଆଉ ତେଣୁ ମୁଁ ତ ଦେଖିଲି, ତାର ଲିଷ୍ଟ ଦେଖିଲି, ମାନେ ପ୍ରାଇସ୍ ଲିଷ୍ଟ ଦେଖିଲି ମାନେ ଆଇଟମ୍ ଉପରେ। ମୁଁ ଦୁଇଟା ଆଇଟମ୍ ମଗେଇଲି। ନା, ଆଇଟମ୍ ମଗେଇଲି କ'ଣ, ଗୋଟେ ପେସ୍ତା, ସରି, ମଗେଇଲି ଆଖରୁଟ ମଗେଇଲି 1 କିଲୋ ଏବଂ ବାଦାମ ଆଲମଣ୍ଡ ମଗେଇଲି 1 କିଲୋ। ସେ ମୁଁ କହିଲା ମୋତେ, କହିଲା ଆମେ 2 କିଲୋରୁ କମ୍ ହେଲେ ଆମେ ଡେସ୍ପାଚ୍ କରୁନୁ। ମୁଁ କହିଲି ଠିକ୍ ଅଛି, ଏ 2 କିଲୋ ଦିଅନ୍ତୁ। ଏ 2 କିଲୋର 1700 ଟଙ୍କା ମୁଁ ଫୋନ୍ପେରେ ପର୍ଟିକୁଲାର ନାଁ ହେଉଛି ସୋନିଆ ଡ୍ରାଏ ଫ୍ରୁଟ୍ସର ଆକାଉଣ୍ଟରେ 3 ଜୁନ୍ 2026ରେ ମୁଁ ପଠାଇଦେଲି। ମୁଁ କହିଲି, ସେ ମୋତେ ଲେଖିକି ପଠାଇଲା, ଠିକ୍ ହେ, ଆମେ ବି ରିସିଭ୍ ହେଉଛୁ, ମାନେ ହିନ୍ଦୀରେ କହିଲା ଯେ ମୁଁ ପାଇଗଲି, ଆପଣଙ୍କୁ 5-6 ଦିନରେ ମୁଁ ଆପଣଙ୍କୁ ପଠାଇଦେବି। 5-6 ଦିନ ପରେ 3ରୁ ମୁଁ 8 9 ପର୍ଯ୍ୟନ୍ତ ଅପେକ୍ଷା କଲି। ଯଦି ନ ଆସିଲା, ମୁଁ 10 ତାରିଖରେ ପୁଣି ତା ପାଖକୁ ରିଙ୍ଗ କଲି। ରିଙ୍ଗ କଲା ପରେ ସେ ଫେସବୁକରେ, ହ୍ୱାଟ୍ସଆପ୍ରେ ରିଙ୍ଗ କରିଛି। ହ୍ୱାଟ୍ସଆପ୍ରେ ରିଙ୍ଗ କଲା ପରେ ସେ କହିଲା ଯେ ନାଇଁ, ମୁଁ ଆପଣଙ୍କ ଅପେକ୍ଷାରେ ଅଛି, ମୋର ଝିଅର ବାହାଘର ହେଇଗଲା, 5 ଦିନ ମୁଁ 7 ଦିନ ଡିଷ୍ଟର୍ବ ରହିଥିଲି ଏବଂ ମୋ ଝିଅ କିଏ ମୋତେ ବହୁତ ପ୍ରକାର କନଭିନ୍ସ, ମାନେ ଟିକେ ଇମୋସନାଲ୍ ଆଟାକ୍ କଲା।
ଆପଣଙ୍କ ଟଙ୍କା ଫେରାଇବା ପାଇଁ ପ୍ରଲୋଭନ ପୁଣି ଦେଖେଇଲେ। କାହିଁକି ଟଙ୍କା ଫେରାଇବା ପାଇଁ କହିଲା ସେ?
ସେ କହିଲା ଯେ ମୁଁ ଚାହିଁଲି ଯେ ମୁଁ ମୋର ଟଙ୍କାଟା ଫେରା ଦରକାର ନାହିଁ, ମୋତେ ଦିଅନ୍ତୁ, ମାନେ ମେଟେରିଆଲ୍ ପଠାନ୍ତୁ। ନାଇଁ ନାଇଁ, ଆପଣଙ୍କର ବହୁତ ଅସୁବିଧା ହେଇଯାଇଛି, ଆମେ ଦେଇପାରୁନୁ, ଆମେ ଦୁଃଖିତ ଏବଂ ଆମେ ଆପଣଙ୍କର ଟଙ୍କାଟା ପଠାଇ ଦେଉଛୁ। ଆଉ ମୁଁ ଯାହା ପଠାଉଛି, ମୁଁ ଯେଉଁ ପ୍ରକାରର ପ୍ରୋସେସ୍ କହିବି, ସେ ପ୍ରୋସେସ୍ରେ ଆପଣ କଲେ ଆପଣଙ୍କ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ପଳାଇବ। ତ ପ୍ରଥମେ ସେ ମୋ ପାଖକୁ 1 ଟଙ୍କା ପଠାଇଲା। 1 ଟଙ୍କା ପଠାଇଲା ପରେ କହିଲା, ଆପଣ ଆଉ 11 ଟଙ୍କା ମିଶିକି 12 ଟଙ୍କା ମୋ ପାଖରେ ରିଟର୍ଣ୍ଣ କରନ୍ତୁ। ମୁଁ ବି ସେ ପ୍ରୋସେସ୍ରେ ସେଇ ଲିଙ୍କରେ 12 ଟଙ୍କା ପଠାଇଲି। ସେ 12 ଟଙ୍କା ପଠାଇଲା ପରେ ପରେ ଦେଖିଲି ସେ ତା ପାଖକୁ ସାଙ୍ଗେ ସାଙ୍ଗେ ମୋ ପାଖରେ ଏସ୍ବିଆଇର ହେଡ଼୍ ଅଫିସରୁ ଆସିଗଲା, ହେଡ଼୍ କ'ଣ ତାଙ୍କ କ୍ରାଇମ୍ ଅଫିସରୁ ଆସିଗଲା ଯେ ଆପଣଙ୍କର ଆକାଉଣ୍ଟରୁ ସାଇବର ଆଟାକ୍ ହେଇଯାଇଛି ଏବଂ ସାଇବର ମାନେ ହ୍ୟାକ୍ କରିଦେଇଛନ୍ତି ଟଙ୍କା, ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କରିଦେଇଛନ୍ତି। ଆଉ କେତେ ଟଙ୍କା ସେ କହିଲାନି, ମାତ୍ର ମୁଁ ବି ଆଉ ଦେଖିପାରିଲିନି। ଏବଂ ସେମାନେ କ'ଣ କଲେ, ଆମର ବ୍ୟାଙ୍କ ଏସ୍ବିଆଇ ବ୍ୟାଙ୍କ ମୋର ସେ ଆକାଉଣ୍ଟଟାକୁ ସିଜ୍ କରିଦେଲେ, ଯାହାଫଳରେ ଫର୍ଦର ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ।
କିନ୍ତୁ ତାରି ଭିତରେ ଏଇ ଯେଉଁ ସାଇବର ଲୁଟେରା ମାନେ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଲୁଟ୍ କରିଛନ୍ତି ଆଉ ଯେତେବେଳେ ଆପଣ ବ୍ୟାଙ୍କକୁ ଗଲେ, ଆପଣ କ'ଣ ଦେଖିଲେ, ଆପଣ ଆକାଉଣ୍ଟରୁ କେତେ ଟଙ୍କା କଟିଯାଇଛି?
ବ୍ୟାଙ୍କକୁ ଦେଖିଲା ପରେ ବ୍ୟାଙ୍କ ପାଖକୁ ମୁଁ ସେ ମୋତେ ଦେଖିଲେନି, ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ ଆପଣ, ମୁଁ ଜାଣିବାକୁ ପାଇଲି 17,000 ଟଙ୍କା କଟିଛି ବୋଲି ବ୍ୟାଙ୍କ ବାଲା କହିଲେ।
17,000 ଟଙ୍କା କାଟିଦେଲେ ଥରକରେ?
ହଁ, 17,000 ଟଙ୍କା ଥରେ କାଟିଦେଲେ। ଆଉ ନେକ୍ସଟ ପ୍ରୋସେସ୍ ବେଳକୁ ଏସ୍ବିଆଇ ତାଙ୍କୁ ଷ୍ଟପ୍ କରିଦେଇଛି, ଯାହାଫଳରେ
ଆକାଉଣ୍ଟରେ ଆପଣଙ୍କ କେତେ ଟଙ୍କା ଥିଲା?
ସେ ଏକ୍ଜାକ୍ଟ ଟଙ୍କା ଯାହା ଥିଲା, ସେଥିରୁ ଖାଲି ଓନ୍ଲି 48 ନା 49 ରୁପିଜ୍ ରହିଲା। ବାକି ଏଇଟା ଗୋଟେ ଏସ୍ବିଆଇ ଆକାଉଣ୍ଟ, ଗୋଟେ ଇଏ ଗୋଟେ ଆକାଉଣ୍ଟ ଇଏ ଥିଲା। ତ ସେମାନେ କହିଲେ ଆପଣ ଇମିଡ଼ିଏଟଲି ପଳାନ୍ତୁ ଥାନା। ଯେହେତୁ ଆମର ଏଇଟା ଏରିଆଟା କଳିଙ୍ଗନଗର ଥାନା ଏରିଆଟା ଟମାଣ୍ଡୋ ଥାନା ଅଣ୍ଡରରେ ଆସୁଛି, ଟମାଣ୍ଡୋକୁ ମୁଁ ଗଲି। ଟମାଣ୍ଡୋ ଗଲା ପରେ ଟମାଣ୍ଡୋ ଥାନା କର୍ତ୍ତୃପକ୍ଷ ମୋତେ କହିଲେ
ସାଇବର ଆପଣ ଏତଲା ପାଇଁ କହିଛନ୍ତି, କିନ୍ତୁ ବଡ଼ କଥା ହେଉଛି 1750 ଟଙ୍କା ଫେରି ପାଇଥାନ୍ତେ, 17,000 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କାଟିଦେଲେ ସାଇବର ଲୁଟେରା।
ସେଥିରେ କିଛି ନାହିଁ, ସେଥିରେ ମୋର ତ କିଛି ମୋର ଯାହା ମୁଁ ସେ 1700 ଟଙ୍କା ଫେରି ପାଇବା ପାଇଁ ବୋଲିକିରି ତା ପ୍ରୋସେସରେ ଗଲି। ପ୍ରୋସେସରେ ମୁଁ ଯାଇଛି, ଏମିତି ନୁହଁ ଯେ ମୁଁ ପ୍ରୋସେସରେ ଯାଇନି ବୋଲିକିରି। ମୋର ଆଖି ଆଗରେ ଲାଗିଲା ଯେ ମୁଁ 1700 ଟଙ୍କାଟା କେମିତି ପାଇବି। 1700 ଜାଗାରେ ଏପଟେ ଇମିଡ଼ିଏଟଲି ସେ 17,000 ଯାହା ଥିଲା, 17,001 ଟଙ୍କା କଟିଗଲା।
କ'ଣ ଶିକ୍ଷା ଆପଣ ପାଇଲେ? କାରଣ ଡ୍ରାଏ ଫ୍ରୁଟ୍ସ ମଗେଇଥିଲେ କମ୍ ଟଙ୍କାରେ, ଟିକେ ଦେହ ସ୍ୱାସ୍ଥ୍ୟ ସୁସ୍ଥ ରଖିଥାନ୍ତେ, ଏପଟେ ଚିନ୍ତାରେ ଆପଣ ଦେହ ଅସୁସ୍ଥ କଲେ।
ଅସୁସ୍ଥ ତ ଏଇଟା ସ୍ୱାଭାବିକ ହେଇଗଲା, ଯେଉଁଟାକି ମୋର ବନ୍ଧୁମାନେ ଜାଣିଛନ୍ତି, ଆମର ସିନିୟର ବନ୍ଧୁମାନେ ଜାଣିଛନ୍ତି। ତ ସେଇଠି ସେଇ ପରିପ୍ରେକ୍ଷୀରେ ମୁଁ କ'ଣ କଲି, ସେ ଯେଉଁ ମୋତେ ତାର ନେକ୍ସଟ ପ୍ରୋସେସଟା କହୁଛି, ଦୁଃଖ ତ ରହିଲା ଏବଂ ଟେନସନ୍ ବି ରହିଲା। ମୁଁ ଆମର ବନ୍ଧୁମାନଙ୍କୁ କାହାକୁ, ଆମର ଏମାନେ ସବୁ ନେଇବର୍ସ ବନ୍ଧୁ, ଭାଇ, ବଡ଼ ଭାଇମାନେ, ଭାଇ ଛୋଟ ଭାଇମାନେ ଅଛନ୍ତି। ମୁଁ ମୋର କ'ଣ କଲି, ଟମାଣ୍ଡୋ ଥାନା ବାଲା କହିଲେ ଆପଣ ସାଇବର କ୍ରାଇମ୍କୁ ଥାନାକୁ ପଳାନ୍ତୁ। ମୁଁ ଇମିଡ଼ିଏଟଲି ଧାଇଁଲି କେଉଁଠି, ମୈତ୍ରୀ ବିହାର, ଜାଭିୟର ଫ୍ରଣ୍ଟରେ ଥିବା ମୈତ୍ରୀ ବିହାର ଥାନାକୁ। ସେଠି ଗଲା ପରେ ମୁଁ ମୋର ଦେଲି।
ଗୋଟେ କଥା ହେଉଛି, ଆପଣ ସେ ଡ୍ରାଏ ଫ୍ରୁଟ୍ସ କାହିଁକି ମଗେଇଥିଲେ? ସେ ମାର୍କେଟରୁ ନ କିଣିକି, ଆପଣ ସୋସିଆଲ ମିଡ଼ିଆ ଭଲ ସାଇଟ୍ରୁ ନ କିଣିକି ଫେସବୁକରେ ଶୋ କରୁଥିବା କାହିଁକି ମଗେଇଲେ? କ'ଣ ଦେଖିଲେ ସେଥିରେ?
ଦେଖିଲି, ମୁଁ ଯେ କମ୍ପେୟାର କଲି ଯେ ଯେଉଁ ଟଙ୍କାଟା, ଯେଉଁ ଦାମଟା ଅଛି, ସେ ଯେଉଁ କ୍ୱାଲିଟି ବି ଅଛି ଏଠିରେ ମିଳୁଥିବା ମେଟେରିଆଲ ଉପରେ, ସେଟାର କ୍ୱାଲିଟି ବି ଭଲ ଅଛି ଏବଂ ଟଙ୍କା ବି କମ୍ ଅଛି। ଯେହେତୁ ମୁଁ ଭାବିଲି ଏଇଟା ଜାମ୍ମୁ ଏରିଆ, ସେଇଟା ସେ ପ୍ରଡକ୍ସନ୍ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଷ୍ଟେଟ୍, ବଟ୍ ଜାମ୍ମୁ ସିଟିରୁ ଏଇଟା ହେଇଛି।
ମାନେ ଜମ୍ମୁ କାଶ୍ମୀର।
ହଁ, ଜାମ୍ମୁ କାଶ୍ମୀରରେ ଷ୍ଟେଟ୍ ଏବଂ ଜାମ୍ମୁ ସିଟିରୁ ଏଇଟା ଦୋକାନଟା ଅଛି, କାରଣ ଜାମ୍ମୁ ଏରିଆରେ ଏଇଟା ଭଲ ରେଟ୍ରେ ମିଳେ ଏବଂ କ୍ୱାଲିଟି ମିଳେ। ତ ସେଇ ପରିପ୍ରେକ୍ଷୀରେ ମୁଁ ଟିକେ ଲୋଭ ଲାଗିଲା, ଆଉ କ'ଣ, ଆଉ ତାପରେ ରେଟ୍ ବି। ହଁ, ଖାଇକି ସୁସ୍ଥ ହେଇଥାନ୍ତି, ଅସୁସ୍ଥ ହେଇଗଲି, ଆଉ କ'ଣ କରିବି?
ଆଜ୍ଞା, ଆପଣ କ'ଣ କହିବେ, ଏଥିରୁ କ'ଣ ଶିଖିଲେ ଏବଂ କ'ଣ ଏମିତି ସାଇବର ଆଟାକ୍ ଆପଣ ମାନେ ଆଗରୁ କେବେ ଫେସ୍ କରିଛନ୍ତି?
ମାନସୀ ବାବୁଙ୍କର ଯେଉଁ କଥା ଶୁଣିଲି, ମାନସୀ ବାବୁ ବହୁତ ଆମ ବହୁତ ଆଇଡ଼ିଆ, ବହୁତ ବୁଦ୍ଧି। ସିଏ ଯଦି ଠକିଗଲେ ଆମେ ତାଙ୍କ ପାଖରେ କିଛି ନୁହଁ। ଏଇ ଶିଖିଲି ଆଉ ଶିଖିବାକୁ ଲୋକଙ୍କୁ କହିବି, ଏଇଭଳିଆ କାମ କରନି କି ଏଇଭଳିଆ ମଗାଅନି, ଏଇଭଳିଆ କିଛି ପଇସା ଖର୍ଚ୍ଚ ନ କରିବା ନ ହଉ ଭଲ ହେବ। ଲୋଭନୀୟ ଅଫର କରିବା ଦରକାର ନାହିଁ, ମୋ ମତ ଏଇଆ।
ନିହାତି ଭାବେ ଆପଣ ଯେଉଁ ସୋସିଆଲ ମିଡ଼ିଆରେ ସୁନ୍ଦର ସୁନ୍ଦର କାଜୁ, ଡ୍ରାଏ ଫ୍ରୁଟ୍ସ ଦେଖିକି ମାନସୀ ବାବୁ ମଗେଇଥିଲେ, ତେବେ ଏମିତି ଶିକାର ହେବେ ବୋଲି ଭାବିଥିଲେ?
ନା, ଏଭଳିଆ ସାର୍ ଦେଖନ୍ତୁ, ଗୋଟେ ଫେସବୁକରେ ବା ଆମେ ଯେଉଁ ମିଡ଼ିଆରେ ଆମର ଇଏ ଗୋଟେ ଦେଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଆଜି ବହୁତ ମାନେ ଆପଣ ଦେଖନ୍ତୁ, ଗୋଟେ ହେଲା ଆମାଜନ୍ ଦେଉଛି, ତାପରେ ଇଏ ଦେଉଛି, ତାଙ୍କ ଉପରେ ଆମେ ଫେଥ୍ କରି ମଗାଉଛୁ। ଏଇଭଳିଆ ଫେଥ୍ କରି ସାହେବ ଭାଇ ଆମର ମଗେଇଦେଲେ ଆଉ ଫସି ତ ଗଲେ। ଆଉ ଫସିଲା ପରେ ସେ ଯେଉଁ ତାଙ୍କର ମେଣ୍ଟାଲି ଯେଉଁ ପ୍ରୋବ୍ଲେମ୍ ସେ ଭୁଲୁଥିଲେ, ତାଙ୍କୁ ଆମେ ଖାଲି, ମୁଁ କେବଳ ସବୁବେଳେ କହିଛି ଯେ ଆପଣ ଟଙ୍କାଟା ଫେରେଇବେ, ତାକୁ କଣ୍ଟ୍ରୋଲ ଦେବା ପାଇଁ। ବର୍ତ୍ତମାନ ନ ପାଇଲା ପର୍ଯ୍ୟନ୍ତ ହେଇପାରିବନି। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ମାନେ ସରକାରଙ୍କୁ ଏବଂ ଏଇ ସୋସିଆଲ ମିଡ଼ିଆକୁ ଯେ ଏଇଭଳିଆ ଫାଲତୁ ଇଏ ଗୁଡ଼ାକ ଦେଇକି ଆମର ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ହଇରାଣ ମାନେ କ'ଣ, ପୁରା ମାନେ ଗୋଟେ ଲୋକ ଇଏ କରି ଲୁଟିବା କଥା ନା, ଆଉ ଲୁଟୁଛନ୍ତି, ପ୍ଲସ୍ ସେମାନଙ୍କୁ ସୁଇସାଇଡ଼ କରିବା ପାଇଁ ବାଧ୍ୟ କରୁଛନ୍ତି।
ନିହାତି ଭାବେ ଫେସବୁକ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଲୋଭନୀୟ ଅଫର ଦେଖିକି ମାନସୀ ବାବୁ ଯେଉଁଭଳି ଭାବେ ସୁସ୍ଥ ହେବା ପାଇଁ ଡ୍ରାଏ ଫ୍ରୁଟ୍ସ ମଗାଇଥିଲେ, କିନ୍ତୁ ସାଇବର ଲୁଟ୍ର ଶିକାର ହେବେ ବୋଲି ସେ ଜାଣିନଥିଲେ। ଆଉ ସାଇବର ଲୁଟ୍ର ଶିକାର ହେବା ପରେ 1700 ଟଙ୍କା ଫେରି ପାଇବା ଚକ୍କରରେ 17,000 ଟଙ୍କା ଆକାଉଣ୍ଟରୁ କଟିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।